ଉତ୍କଳ ବିଦ୍ୟା ଗୌରବ ପରିଷଦର ସପ୍ତମ ବାର୍ଷିକ ଉତ୍ସବ ପାଳନ। ପବିତ୍ର ଗୁରୁ ଦିବସ ଅବସରରେ ଉତ୍କଳ ବିଦ୍ୟା ଗୌରବ ପରିଷଦର ସପ୍ତମ ବାର୍ଷିକ ଉତ୍ସବ ଓ ଗୁରୁ ଗୌରବ ସମ୍ମାନ ପ୍ରଦାନ ସମାରୋହ କର୍ମବୀର ଗୌରୀଶଙ୍କର ରାୟ ସମ୍ମିଳନୀ କକ୍ଷରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସ୍ଥାୟୀ ସଭାପତି ପ୍ରଫେସର ଡକ୍ଟର ନଟବର ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ପରମହଂସ ସ୍ୱାମୀଜୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜଜୀ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଓଙ୍କାରନାଥ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସାରଳା ସାହିତ୍ୟ ସଂସଦର ସମ୍ପାଦକ ଡାକ୍ତର ନିରଞ୍ଜନ ତ୍ରିପାଠୀ ମୁଖ୍ୟ ବକ୍ତା, କଟକ ମହାନଗର ନାଗରିକ ମହାସଭାର ସଭାପତି ଡାକ୍ତର ରବିରଞ୍ଜନ ସାହୁ ଓ ବିଶିଷ୍ଟ ସାହିତ୍ୟିକ ତଥା ଦୈନିକ ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ବକ୍ତା ଭାବରେ ଯୋଗ ଦେଇଥିଲେ କ୍ୟାନ୍ସର ବିଭାଗର ପ୍ରଫେସର ଡାକ୍ତର ଦୀପ୍ତିରାଣୀ ସାମନ୍ତ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଡଭୋକେଟ୍ ଶ୍ରୀଯୁକ୍ତ ଗୋକୁଳାନନ୍ଦ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପିକା ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କେତେକ ଅତିଥିମାନଙ୍କୁ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ଅତିଥିମାନଙ୍କ ମଧ୍ୟରେ ପ୍ରଫେସର ଦାସ ବେନହୁର, ପ୍ରଫେସର ପ୍ରତାପ କୁମାର ପଟ୍ଟନାୟକ, ପ୍ରଫେସର ପ୍ରଫୁଲ୍ଲ କୁମାର ମହାପାତ୍ର, ଶ୍ରୀଯୁକ୍ତ ପ୍ରବୀର ପଟ୍ଟନାୟକ, ଶ୍ରୀମତୀ ଶୁଭ୍ରାରାଣୀ ମୁଦୁଲି ପ୍ରମୁଖ ଅନ୍ତର୍ଭୁକ୍ତ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସାଧାରଣ ସମ୍ପାଦକ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ସହ ସମ୍ପାଦକ ଅଧ୍ୟାପକ ଡକ୍ଟର ଅଶୋକ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମନ୍ତ୍ରକୁ ପୂଜିତ କରିବାର ପ୍ରଚେଷ୍ଟା କରିଛି। ସତ୍ୟ, ନିଷ୍ଠା, ନୀତିନ୍ୟାୟ, ଆଦର୍ଶ, ମୂଲ୍ୟବୋଧକୁ ଭଲ ପାଉଥିବା ବ୍ୟକ୍ତିତ୍ୱମାନଙ୍କୁ ପୂଜନ କରିବା ଅବସରରେ ଆମେ ଗର୍ବିତ ହେବାକୁ, ଗୌରବାନ୍ୱିତ ହେବାକୁ ପ୍ରଚେଷ୍ଟା କରୁଛୁ ବୋଲି ଆଜି ଉତ୍କଳ ବିଦ୍ୟାଗୌରବ ପରିଷଦ ତାର ପ୍ରଚେଷ୍ଟା କରିଛି। ଆଉ ଥରେ ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ଅତିଥି, ଯେଉଁମାନେ ଆପଣମାନେ ଯେଉଁ
ଶ୍ରୀଯୁକ୍ତ ନଟବର ଶତପଥୀ ଏବଂ ଉପସଭାପତି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା।
ସମ୍ବନ୍ଧରେ ଆଲୋଚନା କରି ଯେଉଁ ପ୍ରକାରର ସନ୍ଦର୍ଭ
କୁମାର ସାହୁ ଓଡ଼ିଆ ଭାଷା ଓ ସାହିତ୍ୟର ଅଧ୍ୟାପକ, କିନ୍ତୁ ଉତ୍କଳ ବିଦ୍ୟାଗୌରବର ସହ ସମ୍ପାଦକ। 2019 ମସିହାରେ ଆମର ଏହି ଉତ୍କଳ ବିଦ୍ୟାଗୌରବ ପ୍ରତିଷ୍ଠିତ ହେଲା। ଏଇ ଉତ୍କଳ ବିଦ୍ୟାଗୌରବ ଏହି ପରିଷଦର ସଭାପତି ହେଲେ ପ୍ରଫେସର ଡକ୍ଟର ନଟବର ଶତପଥୀ।
ତାଙ୍କ ଇଙ୍ଗିତରେ, ନିର୍ଦ୍ଦେଶରେ କାର୍ଯ୍ୟ ପରିଚାଳିତ ହୋଇଥାଏ। ଏହି ଅନୁଷ୍ଠାନର ଲକ୍ଷ୍ୟ ଥିଲା ଯେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ବିଦ୍ୟାଦାତାମାନେ, ପ୍ରତିଭାବାନ ଲୋକମାନେ, ଓଡ଼ିଶାର ବରପୁତ୍ରମାନେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଅନ୍ୱେଷଣ କରି ମଞ୍ଚକୁ ଆଣି ସର୍ବସମ୍ମୁଖରେ ତାଙ୍କୁ ପରିଚିତ କରାଇବା। ଏହି ନ୍ୟାୟରେ ଆମେ 2019 ମସିହାରୁ ଅନେକ ବରପୁତ୍ରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। କେବଳ ଆମର ଯେ ଜେନେରାଲ ଶିକ୍ଷାରେ ନୁହେଁ, ମେଡ଼ିକାଲ ଶିକ୍ଷାରେ ହେଉ, ଟେକ୍ନିକାଲ ଶିକ୍ଷାରେ ହେଉ, ନୃତ୍ୟରେ ହେଉ, ଗୀତରେ ହେଉ, ସଙ୍ଗୀତରେ ହେଉ, ସବୁ କ୍ଷେତ୍ରରେ ଗୁରୁଙ୍କର ଯେଉଁ ଅବଦାନ ରହିଛି ଛାତ୍ର ପ୍ରତି, ସେଥିପାଇଁ ଆମେ ସେମାନଙ୍କୁ ଡାକିକିରି ଏଠି ମଞ୍ଚରେ ସମ୍ବର୍ଦ୍ଧିତ କରିଥାଉ। ପ୍ରକୃତରେ ଆଜିର ଦିନଟି ହେଉଛି ଏକ ପବିତ୍ର ଦିବସ। ସେପ୍ଟେମ୍ବର 5 ତାରିଖ ସମଗ୍ର ଭାରତବର୍ଷରେ ଶିକ୍ଷାନୁଷ୍ଠାନରେ, ବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ, ମହାବିଦ୍ୟାଳୟରେ, ସବୁ ଜାଗାରେ ଶିଷ୍ୟମାନେ ଗୁରୁଙ୍କୁ ହିଁ ପୂଜା କରୁଛନ୍ତି। ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆମର ଯିଏ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯେତେବେଳେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଗଲେ, ସେ ଗୋଟେ ଦରିଦ୍ର ପରିବାରରୁ ଆସିଥିଲେ, ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଗଲେ, ତାଙ୍କର ଶିଷ୍ୟମାନେ ତାଙ୍କୁ ଯେତେବେଳେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ତତ୍ପର ହେଲେ, ସେ କହି ଉଠିଲେ ଯେ ଯାହାଙ୍କ ଇଙ୍ଗିତରେ, ଯାହାଙ୍କ ପରିଚାଳନାରେ, ଯାହାଙ୍କ ହାତର ମାଡ଼ରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ସେ ଗୁରୁଙ୍କୁ ହିଁ ସମ୍ମାନିତ କରିବା। ତେଣୁ ତାଙ୍କ କଥାକୁ ଆମେ ଆଖି ଆଗରେ ରଖି ପ୍ରତିବର୍ଷ ଏହି ଗୁରୁ ପୂଜା ପାଳନ କରିଥାଉ। ଏହା ଆମ ଭାରତ ମାଟିର ନୂଆ କଥା ନୁହେଁ। ଆମ ଭାରତ ମାଟିରେ ଗୁରୁକୁଳ ଆଶ୍ରମରେ ମଧ୍ୟ ଏହି ପରମ୍ପରା ଥିଲା। ଯଦିଓ ମଧ୍ୟଯୁଗରେ ଏଇଟା ଲୁକ୍କାୟିତ ହୋଇଯାଇଥିଲା, ଲୁଚି ଯାଇଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଆଧୁନିକ ଯୁଗରେ ତାହା ପ୍ରସାରିତ ହୋଇଯାଇଛି। 1888 ମସିହା ଯେଉଁ ପବିତ୍ର ଦିବସ, ଯେଉଁ ଦୁଇଟି ମହାପୁରୁଷଙ୍କର ଜନ୍ମଲାଭ ଘଟିଥିଲା, ଜଣେ ହେଉଛନ୍ତି ଏପିଜେ ଆମର ମୌଲାନା ଆବୁଲ କାଲାମ ଆଜାଦ, ଯିଏ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ଏବଂ ଆଉ ଜଣେ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏ ରାଷ୍ଟ୍ରପତି ଥିଲେ। ତେଣୁ ଏଇ ଦୁଇ ଜଣଙ୍କ ନାଁରେ ଆମେ, ଜଣଙ୍କ ନାଁରେ ଆମେ ଏଇ ଗୁରୁ ଦିବସ, ଆଉ ଜଣେ ହେଉଛନ୍ତି ଜାତୀୟ ଶିକ୍ଷା ଦିବସ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଅଛୁ। ତେଣୁ ଆମେ ଯଦି ସେମାନଙ୍କ ଜନ୍ମଦିନକୁ ପାଳନ କରିବା ଅବସରରେ ଗୁରୁମାନଙ୍କୁ ଯଥୋଚିତ ସମ୍ମାନ ଦେବୁ, ତାହେଲେ ଆମ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ଗୁରୁ ଶିଷ୍ୟ ପରମ୍ପରା ପୁଣି ଉଜ୍ଜୀବିତ ହେବ ଏବଂ ସମସ୍ତେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ି ଚାଲିବେ ଆଉ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ଶିକ୍ଷା ଅନେକ ସଂସ୍କାର ଆଣିପାରିବ। ତେଣୁ ଗୁରୁ
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ସଂଗଠନ ସମ୍ପାଦକ, ଉତ୍କଳ ବିଦ୍ୟା ଗୌରବ ପରିଷଦ। ଆଜି ପବିତ୍ର ଗୁରୁ ଦିବସ, ଉତ୍କଳ ବିଦ୍ୟା ଗୌରବ ପରିଷଦର ସପ୍ତମ ବାର୍ଷିକ ଉତ୍ସବ। ଆଜି ହେଉଛି ପବିତ୍ର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ, 137ତମ ଜୟନ୍ତୀ, ଯାହାଙ୍କ ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି ଗଢ଼ି ଉଠୁଛି। ସମାଜରେ ଗୁରୁ ଶିଷ୍ୟ ପରମ୍ପରା ଏକ ନିବିଡ଼ ପରମ୍ପରା। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେମାନେ ଏ ଅନୁଷ୍ଠାନ ମାଧ୍ୟମରେ ଶତ ଚେଷ୍ଟା କରିଛୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷାର ଯେଭଳି ଭାବରେ ଅବନତି ଘଟିଛି, ଶିକ୍ଷକମାନଙ୍କୁ ଯେଭଳି ଭାବରେ ଅବହେଳା କରାଯାଉଛି, ବିଭିନ୍ନ କ୍ଷେତ୍ରରେ ମାନଙ୍କରେ ଶିକ୍ଷକମାନଙ୍କ ପ୍ରତି ଯେଭଳି ଭାବରେ ବୈମାତୃକ ମନୋଭାବ କରାଯାଉଛି, ପ୍ରକୃତ ଗୁରୁଙ୍କୁ ସମ୍ମାନ ଦିଆଯାଉନି, ଏଭଳି ଏକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ ଏଭଳି ଗୋଟେ ଭାବନା ନେଇକି ଦୀର୍ଘ 7 ବର୍ଷ ତଳେ ଆମେମାନେ ଗୋଟେ ଅନୁଷ୍ଠାନ ଗଢ଼ିବୁ ବୋଲି ଚିନ୍ତା କରିଥିଲୁ। ସେ ଅନୁଷ୍ଠାନ ହେଉଛି ଆଜିର ଏଇ 7 ବର୍ଷ ତଳର ଉତ୍କଳ ବିଦ୍ୟା ଗୌରବ ପରିଷଦ। ଏହି ଅନୁଷ୍ଠାନ ମାଧ୍ୟମରେ ଆମେ ସମସ୍ତ ଗୁରୁ ପୂଜନ କରିବା ସହିତ ବିଶିଷ୍ଟ ବିଭିନ୍ନ ବିଭାଗରେ ଯେଉଁମାନେ ପ୍ରତିଦ୍ୱନ୍ଦିତା କରିଛନ୍ତି, ବିଶିଷ୍ଟ ବିଭାଗରେ ଯେଉଁମାନେ ପ୍ରତିଭା ବିକଶିତ କରିଛନ୍ତି, ସେମାନଙ୍କୁ ଆମେ ଡାକି ଏ ମଞ୍ଚରେ ଆଜି ସମ୍ବର୍ଦ୍ଧନା କରିଛୁ। ଆମ ମଞ୍ଚରେ ଆଜିର ମୁଖ୍ୟ ଯିଏ ଅଛନ୍ତି ଉଦ୍ଘାଟକ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଏବଂ ଆମ ସହିତ ଅଛନ୍ତି ଆମର ସଭାପତି ପ୍ରଫେସର ନଟବର ଶତପଥୀ, ତା ସହିତ ଡକ୍ଟର ରବିରଞ୍ଜନ ସାହୁ, ଆମର ସମ୍ପାଦକ ଅଶୋକ କୁମାର ପଣ୍ଡା, ଡକ୍ଟର କ୍ଷୀରୋଦ କୁମାର ସାହୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କର ଗହଣରେ ରହିବା ସହିତ ଡକ୍ଟର ଦାସ ବେନୁର ପାଖରୁ ଆରମ୍ଭ କରି ନିହାରଞ୍ଜନ ପଟ୍ଟନାୟକ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଆମର ଅଶୋକ ସାର୍ଙ୍କ ଆରମ୍ଭ କରି ପ୍ରଭାତ ବାବୁଙ୍କୁ, ସମସ୍ତ ଭଲ ଭଲ ଯେଉଁମାନେ ଶିକ୍ଷା ବିଭାଗରେ, ଖେଳ ବିଭାଗରେ, ନୃତ୍ୟ ବିଭାଗରେ, ବିଭିନ୍ନ ବିଭାଗରେ ଯେଉଁମାନେ ଦକ୍ଷତା ପ୍ରତିପାଦନ କରିଛନ୍ତି, ଆମେ ସେମାନଙ୍କୁ ଆଜି ମଞ୍ଚରେ ସମ୍ବର୍ଦ୍ଧନା କରିବା ସହିତ ଏ କାର୍ଯ୍ୟକ୍ରମ ସଫଳ କରୁଛୁ।
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ଉତ୍କଳ ବିଦ୍ୟାଗୌରବ ପରିଷଦର ସାଧାରଣ ସମ୍ପାଦକ। 2009 ମସିହାରେ ଉତ୍କଳ ବିଦ୍ୟାଗୌରବ ପରିଷଦ ପ୍ରତିଷ୍ଠା ହୋଇଥିଲା ବିଦ୍ୱାନ ବା ବିଶିଷ୍ଟ ସାହିତ୍ୟିକମାନଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରିବା ପାଇଁ। ଆଜି ଏ ବର୍ଷ ମଧ୍ୟ ଆମେ ଟାଉନ୍ ହଲ୍ରେ ଏ ଗୁରୁ ଗୌରବ ସମ୍ମାନ ଓଡ଼ିଶାର ବିଶିଷ୍ଟ 11 ଜଣ ବ୍ୟକ୍ତିଙ୍କୁ ଆମେ ସମ୍ମାନିତ କରୁଛେ। ନଟବର ଶତପଥୀ, ପ୍ରଫେସର ନଟବର ଶତପଥୀ, ସିଏ ଆମର ସଭାପତି ଅଛନ୍ତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏହାର ସଦସ୍ୟ ଅଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଗୁରୁମାନଙ୍କୁ କିପରି ପୂଜନ କରିବା ଦରକାର ଏବଂ ଭାରତର ତାର ବିଭିନ୍ନ ଦିଗରେ ଭାରତକୁ କିପରି ଆଗେଇ ନେବ, ଏଇ ଗୁରୁ ପରମ୍ପରା ଏକମାତ୍ର ଭାରତ ଯେଉଁ ଦେଶରେ କି ଆମେ ଦେଖିବାକୁ ପାଉଛେ ଏବଂ ଏହା କଟକରେ ମଧ୍ୟ ଏହା ଅତି ବଡ଼ ଧରଣର ପାଳନ ହେଉଛି ଏବଂ ବିଦ୍ୟାଗୌରବ ପରିଷଦ ଏହା ଏ ବର୍ଷ କରିଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।